ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆଜି ଆମେ ଦେଖିବା କିପରି ବିଦ୍ୟାଳୟମାନଙ୍କୁ ଆଲଟେଡ଼ ହୋଇଥିବା ଷ୍ଟୁଡ଼େଣ୍ଟ କିପରି ସେମାନେ ଏନରୋଲ୍ କରିପାରିବେ ଏବଂ ଦ୍ୱିତୀୟ ଫେଜ୍ର ତାରିଖ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତାହେଲେ ଫାଷ୍ଟ ଆମେ ଦେଖିବା RTE ପାରଦର୍ଶୀ ପୋର୍ଟାଲ, ରାଇଟ୍ ଟୁ ଏଜୁକେସନ୍ ପାରଦର୍ଶୀ ବା ଗଭର୍ଣ୍ଣମେଣ୍ଟର ନ୍ୟୁ ଲଞ୍ଚ ଆପ୍, ଯାହାକି ଗରିବ ଏବଂ ଆର୍ଥିକ ଅନଗ୍ରସର ପିଲାମାନଙ୍କୁ କିପରି ଫ୍ରି ଏଜୁକେସନ୍ ଦେଇପାରିବ ପ୍ରାଇଭେଟ୍ ସ୍କୁଲମାନଙ୍କରେ, ସେ ବିଷୟରେ ଗୋଟେ ନୂଆ ଆପ୍ ଲଞ୍ଚ କରି ସେମାନେ ସରକାର, ଭାରତ ସରକାର ଏହାକୁ ଲଞ୍ଚ କରିଛନ୍ତି। ତାହେଲେ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଫେଜ୍ରେ ଯାହାକି ଥିଲା, 10 ତାରିଖରେ ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା ଏବଂ ବିଓଙ୍କର ଭେରିଫିକେସନ୍ 15 ଏପ୍ରିଲ ପର୍ଯ୍ୟନ୍ତ ଥିଲା ଏବଂ ଲଟେରୀ 18 ତାରିଖରେ ମଧ୍ୟ ସରିଯାଇଛି ଏବଂ ସ୍କୁଲ ମାନେ ବିଦ୍ୟାଳୟମାନଙ୍କୁ ମଧ୍ୟ ଷ୍ଟୁଡ଼େଣ୍ଟକୁ ଆଲଟେଡ଼ କରାଯାଇଛି। ମୁଁ ଜଷ୍ଟ ସାମୟିକ ଧାରଣା ଦେଇଦେଉଛି, ତାପରେ ବାକି ଆମ ଭିତରେ ଆମେ ଦେଖିବା କିପରି ଆମେ ସ୍କୁଲ ବି କିପରି ଏନରୋଲ୍ କରିପାରିବ ପିଲାମାନଙ୍କୁ ଏବଂ ପିଲାମାନେ ସେକେଣ୍ଡ ଫେଜ୍ କିପରି କେବେ ଆରମ୍ଭ କରିପାରିବେ। ଟୋଟାଲ୍ ଷ୍ଟୁଡ଼େଣ୍ଟସ୍ଙ୍କର ସିଟ୍ ଅଛି 13,700 2022-23 ପାଇଁ ଆପ୍ଲାଏ କରିଛନ୍ତି ଏବଂ ଟୋଟାଲ୍ ସ୍କୁଲ ରେଜିଷ୍ଟ୍ରେସନ୍ କରିଛନ୍ତି 4470 ଜଣ ସ୍କୁଲ। ଟୋଟାଲ୍ ସିଟ୍ ଆଭେଲେବୁଲ୍ ଅଛି 39,850। ତା ଭିତରୁ 13,700 ସିଟ୍ ପୂରଣ ହୋଇସାରିଛି। 18 ତାରିଖ ଲଟେରୀ ଯେଉଁ ସିଷ୍ଟମ୍ ଥିଲା ବା ପ୍ରୋଗ୍ରାମ୍ ଥିଲା, ତା ଦେହରେ 13,700 ପିଲାଙ୍କୁ ସିଲେକ୍ଟ କରାଯାଇଛି। ପ୍ରାୟତଃ ସବୁ ପିଲାଙ୍କୁ ସେମାନେ ଯେଉଁମାନେ ଡକୁମେଣ୍ଟେସନ୍ ଠିକ୍ ଭାବେ ଦେଇଛନ୍ତି, ସେମାନଙ୍କୁ ଏନରୋଲ୍ କରିଦେଇଛନ୍ତି। ତାହେଲେ ଆମେ ଦେଖିବା ଆଜି ବର୍ତ୍ତମାନ କିପରି ଆମେ ଏନରୋଲ୍ କରିପାରିବା, ଆଲଟେଡ଼ ଷ୍ଟୁଡ଼େଣ୍ଟକୁ କିପରି ଏନରୋଲ୍ କରିପାରିବା। ଫାଷ୍ଟ ଆମେ ଯିବା ଲଗ୍ଇନ୍କୁ ଗଲେ ସ୍କୁଲ ଲଗ୍ଇନ୍। ସ୍କୁଲ ଲଗ୍ଇନ୍ରେ ଆମେ ଯେମିତି ଆପଣ ଲଗ୍ଇନ୍ କରୁଛନ୍ତି, ସେଇଭଳି ଆପଣ କରିପାରିବେ। କଟକ ଡିଷ୍ଟ୍ରିକ୍ଟ, ଆମର କଟକ ଡିଷ୍ଟ୍ରିକ୍ଟ, କଟକ ଲେଖିଲେ login ID, then UDISE code and password। ଆପଣ ନିଜ ସ୍କୁଲର ଯେଉଁ ପାସୱାର୍ଡ଼ ଦେଇଥିବେ, ତାକୁ ମୁଁ ସବୁବେଳେ କହିଛି, ତାକୁ ଭଲସେ ଟିପିକି ରଖିଥିବେ, କାହିଁକିନା ଏଇଟା ବାରମ୍ବାର ବାରମ୍ବାର ଆପଣଙ୍କୁ ୟୁଜ୍ କରିବାକୁ ହିଁ ପଡ଼ିବ। ତାହେଲେ ଫାଷ୍ଟ ଆମେ ଦେଖିଲେ ଏଇଭଳି ଗୋଟେ ପେଜ୍ ଖୋଲିଲା ଯେ କି ଏଇ ବିଦ୍ୟାଳୟଟି 5 ଜଣ ପିଲାଙ୍କୁ ଫାଷ୍ଟ ଫେଜ୍ରେ ଆପ୍ଲିକେସନ୍ ଦେଇଥିଲା ଏବଂ 5 ଜଣ ପିଲାଙ୍କୁ ମଧ୍ୟ ଏନରୋଲ୍ ହେଇଛନ୍ତି ବା ଆଲଟେଡ଼ ହେଇଛନ୍ତି। ଏନରୋଲ୍ କରିବେ କି ନାହିଁ, ସେମାନେ ବିଦ୍ୟାଳୟ ନିଜେ ଏନରୋଲ୍ କରିବେ କି ରିଜେକ୍ଟ କରିଦେବେ, ସେ ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଜେନେରାଲି ଆପଣ ଯେହେତୁ କ'ଣ ନା ବ୍ଲକ୍ ସ୍ତରରେ ଆପଣଙ୍କୁ ସିଲେକ୍ଟ କରିଦିଆଯାଇଛି, ତେଣୁ ସେମାନେ ଏନରୋଲ୍ କରିବା ପାଇଁ ଆପଣ ବାଧ୍ୟ ହେବେ। ବାଧ୍ୟ ତ ନୁହେଁ, କିନ୍ତୁ ଆପଣ ଅଫିସିଆଲି ବାଧ୍ୟ ଆପଣ କରିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ରେଜିଷ୍ଟ୍ରେସନ୍ ଯିବା। ଯେଉଁ ସାଇଡ଼୍ରେ କଲମ ଦେଇଛି, dashboard, registration, students, subject, school profile, ତା ଭିତରେ ଆମେ ଯିବା ପ୍ରଥମେ ରେଜିଷ୍ଟ୍ରେସନକୁ। ରେଜିଷ୍ଟ୍ରେସନକୁ କ୍ଲିକ୍ କଲେ ଆସିଲା ଆପଣ ଅଲ୍ ଷ୍ଟୁଡ଼େଣ୍ଟ ଆସିଲା, allotted students, enroll students, reject students, drop out students। ଦେଖନ୍ତୁ, 5 ଜଣ ଭିତରୁ ଆକର ଜଣେ ଏନରୋଲ୍ କରିସାରିଛନ୍ତି, ତେଣୁକରି ବାକି ଆଉ ଚାରି ଜଣଙ୍କ ପିଲାଙ୍କ ଦେଇଛି। ଯଦି ଆପଣଙ୍କର କୌଣସି ଏନରୋଲ୍ ହେଇନାହିଁ, ତେବେ ଏଇ ସମସ୍ତ ପିଲା ଆଲଟେଡ଼ ଷ୍ଟୁଡ଼େଣ୍ଟସକୁ ରେ ହିଁ ଦେଖେଇବେ ସେମାନେ। ଯଦି କିଛି ନ ଦେଖାଯାଉଛନ୍ତି, ଉପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, name, search by name and ID, ସେ ଜାଗାରେ ସର୍ଚ୍ଚ କରିପାରିବେ। ବାକି ତକ ପିଲାଙ୍କର ଏଇଠି ଗୋଟା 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 ତା ଉପରକୁ ଦେବ। ଯେତେ ପିଲାଙ୍କର ଆପଣଙ୍କ ଆଲଟେଡ଼ ହେଇଥିବ, ସବୁ ପିଲାଙ୍କର ଗୋଟେ ପରେ ଗୋଟେ କ'ଣ କରିପାରିବେ ନା ଆପଣ ଦେଇପାରିବେ। ଏଠି ଯେଉଁ ଆକ୍ସନ୍ ବଟନ୍ ଦେଇଛି, ଏଇ ଯେଉଁ ଆକ୍ସନ୍ ବଟନ୍ରେ ଆପଣ ଏଇ ଆକ୍ସନ୍ ବଟନ୍କୁ କ୍ଲିକ୍ କରିକିରି ଆପଣ କ'ଣ ଦେଖନ୍ତୁ ଦେଇଛି, କ'ଣ ଅପସନ୍ ଦେଇଛି, ଏନରୋଲ୍ ଷ୍ଟୁଡ଼େଣ୍ଟ ଦେଇଛି ଆଉ ରିଜେକ୍ଟେଡ଼ ଷ୍ଟୁଡ଼େଣ୍ଟ ଦେଇଛି। ଯଦି ଏନରୋଲ୍ କରିବାକୁ ଚାହୁଁଛନ୍ତି, ଜେନେରାଲି ଆପଣ ସବୁ ଯାକ ହିଁ କରିବେ, ନହେଲେ ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ଯେ କାହିଁକି ଆପଣ ରିଜେକ୍ଟ କରିଛନ୍ତି। ଯଦି ସେତିକି ଆପଣ ଷ୍ଟ୍ରଙ୍ଗ ପ୍ରୁଫ୍ ନାହିଁ, ତେବେ ତାକୁ ରିଜେକ୍ଟ କରନ୍ତୁ ନାହିଁ। ତାହେଲେ ଏ ଭିତରୁ ଆମେ କ'ଣ କରିବା ନା ପ୍ରଥମେ ସମସ୍ତଙ୍କର ଏନରୋଲ୍ ଷ୍ଟୁଡ଼େଣ୍ଟରେ ଆମେ କ୍ଲିକ୍ କରିବା। ତାହେଲେ ଆକ୍ସନ୍ ଯାଇକିରି ଆମେ ଏନରୋଲ୍ ଷ୍ଟୁଡ଼େଣ୍ଟ, ଏନରୋଲ୍, ସେ ପଚାରୁଛି, "Are you sure? Do you want to enroll the students?" ଏଠି କ୍ୟାନସେଲ୍ ମାରିବେ ତ ପୁଣି ସେଇ ଆକ୍ସନ୍ ବଟନ୍କୁ ପଳେଇଯିବ। ଯଦି ୟେସ୍ ମାରୁଛନ୍ତି, ତାହେଲେ ସେ କ'ଣ ହେଇଯିବ? ଆପଣ ଏଇ ଯେଉଁ ଆଲଟେଡ଼ ଷ୍ଟୁଡ଼େଣ୍ଟସରୁ ତା ନାଁ କଟିଗଲେ, କଟିଯିବ। କାହିଁକି ନା ସେଇଟା କେଉଁଠି ନା ସେ ଯାଇକିରି ଏନରୋଲ୍ ଷ୍ଟୁଡ଼େଣ୍ଟରେ ଦେଖେଇବ। ତେବେ ଆମେ ପ୍ରତ୍ୟେକକୁ ଏନରୋଲ୍ ଷ୍ଟୁଡ଼େଣ୍ଟ କ୍ଲିକ୍ କରିଦେବା।
ଏନରୋଲ୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରିଦେବା। ନେକ୍ସଟ ଆସିବ କ'ଣ ନା ଆଉ ଦୁଇଟି ପିଲା ରହିଲେ, ଆଉ ଗୋଟିଏ ପିଲା ରହିଲେ, ତେଣୁକରି ତାକୁ ଆମେ ଏନରୋଲ୍ କରିଦେବା। ସେ ନେଟ୍ ଉପରେ ଡିପେଣ୍ଡ କରିବ କେତେ ଫାଷ୍ଟ ଏନରୋଲ୍ ହେଉଛି କିମ୍ବା ସ୍ଲୋ ହେଉଛି। ହେଇଗଲା, ଆଉ ଗୋଟେ ପିଲା ରହିଲେ, ଏନରୋଲ୍ ଷ୍ଟୁଡେଣ୍ଟସ୍। ନେକ୍ସଟ ଆମେ ଯିବା ଏ ଯେଉଁ ଆଲଟେଡ଼ ଷ୍ଟୁଡେଣ୍ଟକୁ। ଦେଖନ୍ତୁ, ଆଲଟେଡ଼ ଷ୍ଟୁଡେଣ୍ଟରେ ଆସିଲା ନୋ ଷ୍ଟୁଡେଣ୍ଟସ୍ ଟୁ ଡିସପ୍ଲେ। କାହିଁକି ନା ଯେତେ ସବୁ ଆଲଟେଡ଼ ଷ୍ଟୁଡେଣ୍ଟ ଥିଲେ, ତାକୁ ସବୁ ଆମେ ଏନରୋଲ୍ କରିଦେଲେ, ତେଣୁକରି ଏନରୋଲ୍ ଷ୍ଟୁଡେଣ୍ଟ ଦେଖେଇବ। ଯଦି ବି କିଏ ରିଜେକ୍ଟ କରିଛନ୍ତି, ତେବେ ସେ ରିଜେକ୍ଟ ଅପସନ୍ରେ ଏଇ ଯେଉଁ ସାଇଡ଼୍ରେ ଅଛି ଏନରୋଲ୍ ଷ୍ଟୁଡେଣ୍ଟରେ ଦେଖେଇବ। ମୁଁ ପାଞ୍ଚଟା ଯାକ ଏନରୋଲ୍ କରିଛି, ତେଣୁକରି ପାଞ୍ଚଟା ଏନରୋଲ୍ ଷ୍ଟୁଡେଣ୍ଟ ଦେଖେଇବ। ଯେହେତୁ ଯଦି ଆମର କୌଣସି ଷ୍ଟୁଡେଣ୍ଟ ରିଜେକ୍ଟ ହେଇନାହାନ୍ତି, ତେଣୁକରି ଇଏ କ'ଣ ରିଜେକ୍ଟ ଷ୍ଟୁଡେଣ୍ଟରେ କିଛି ଶୋ କରିବ ନାହିଁ। ଯଦି ଆପଣ ରିଜେକ୍ଟ କରିଛନ୍ତି, ତେବେ ସେଇଟା ରିଜେକ୍ଟ ବଟନ୍ ହିଁ ଶୋ କରିବ। ଦେନ୍ ଆମର ଫାଷ୍ଟ କାମ ହେଲା ଆମେ ଯିବା କେଉଁଠି ନା ଏନରୋଲ୍ ଷ୍ଟୁଡେଣ୍ଟକୁ ଆଗେ କ୍ଲିକ୍ କରିବା। ଏନରୋଲ୍ ଷ୍ଟୁଡେଣ୍ଟ କ୍ଲିକ୍ କଲେ ଦେଖନ୍ତୁ, ଯେଉଁ ମୁଁ କହିଥିଲି ଗୋଟା ମୁଁ ଆଗରୁ କରିଦେଇଥିଲି, ବାକି ତକ ଚାରିଟା କରିଦେଲି। ଆସିଲା ଦେଖନ୍ତୁ, ପିଲାର ID ଆସିଲା, ପିଲାର ନାଁ ଆସିଲା, ଡେଟ୍ ଅଫ୍ ବାର୍ଥ ଆସିଲା, ଷ୍ଟାଟସ୍ରେ ସବୁ ଦେଖନ୍ତୁ ଆପଣ କ'ଣ ଆସିଲା ନା ଏନରୋଲ୍ ଆସିଗଲା, ଏନରୋଲ୍ ଆସିଗଲା। ଯେହେତୁ ଆପଣ ଏନରୋଲ୍ କରିଦେଲେ, ତେଣୁ ସେମାନେ ଏନରୋଲ୍ ଆସିଗଲା। ରିଜେକ୍ଟେଡ଼ ଷ୍ଟୁଡେଣ୍ଟରେ କୌଣସି ଆସିବ ନାହିଁ, ନୋ ଷ୍ଟୁଡେଣ୍ଟ ଡିସପ୍ଲେ ଆସିବ। ନୋ ଷ୍ଟୁଡେଣ୍ଟସ୍ ଟୁ ଡିସପ୍ଲେ ଆସିଲା, କାହିଁକି ନା କୌଣସି ପିଲା ଆମେ କ'ଣ କରୁଛେ ରିଜେକ୍ଟେଡ଼ ହେଇନାହାନ୍ତି ନା ଡ୍ରପ୍ ଆଉଟ୍ ହେଇନାହାନ୍ତି, ତେଣୁ ଡ୍ରପ୍ ଆଉଟ୍ ବି ଦେଖେଇବ ନାହିଁ। ଆଉ ଅଲ୍ ଷ୍ଟୁଡେଣ୍ଟରେ ଦେଖେଇବ, ସେଇ ଚାରି ଜଣଙ୍କୁ ଦେଖେଇବ। ଷ୍ଟାଟସ୍ରେ ଦେଖେଇବ, ଆପଣ ଯେଉଁ ଷ୍ଟାଟସ୍ ଦେଇଛି, ଷ୍ଟାଟସ୍ରେ ଏନରୋଲ୍, ଏଠି ଆକ୍ସନ୍ ଦେଖାଉଥିଲା, ଏଠି ଏବେ କ'ଣ ଦେଖେଇବ? ଏନରୋଲ୍ ଷ୍ଟୁଡେଣ୍ଟ ବୋଲି ଦେଖେଇବ। ଏତିକି ଆପଣ କାମ ସରିଗଲାଣି। ଆଉଥରେ ବି ଆପଣ କ୍ରସ୍ ଚେକ୍ କରିପାରିବେ ଯେ କି ପିଲାମାନଙ୍କର ଆଡ଼ମିସନ୍ ହେଲା କି ନାହିଁ। ମୁଁ ନେକ୍ସଟ ଫେଜ୍ରେ ଆପଣଙ୍କୁ ମଧ୍ୟ କହିଦେବି ଯେ କେମିତି ସେମାନଙ୍କର ଏନରୋଲ୍ ସେମାନେ କରିଛନ୍ତି, ଆପଣ କିପରି ସେମାନଙ୍କର ଅନ୍ୟ ତଥ୍ୟ ବା ଡାଟା ଆପଣ ତା ଦେହରେ ଏଣ୍ଟ୍ରି କରିପାରିବେ, ସେ ବିଷୟରେ ମଧ୍ୟ ମୁଁ ସମୟକୁ ସମୟ କହିଦେଉଛି। ତାହେଲେ ଆମେ ଯାଇକରି ପ୍ରଥମେ କ'ଣ କରିବା ନା ଡ୍ୟାସବୋର୍ଡ଼ ଯାଇକରି ଆମେ ଦେଖିପାରିବା ଆମର ଆକ୍ଚୁଆଲି ଆକ୍ସନ୍ଟା କ'ଣ ହେଲା, ଆମ କେତେଟା ପିଲା ଆଲଟେଡ଼ ହେଇଥିଲେ, କେତେ ଆଡ଼ମିସନ୍ ହେଲେ। ଦେଖନ୍ତୁ, ପାଞ୍ଚଟା ପିଲା ଆମର ଆଲଟେଡ଼ ହେଇଥିଲେ ବା ଆପ୍ଲାଏ କରିଥିଲେ, ତେଣୁକରି କ'ଣ ହେଲା ନା 5 ଦେଖାହେଉଛି, ଟୋଟାଲ୍ ୟୁନିଟ୍ ଷ୍ଟୁଡେଣ୍ଟସ୍ ଆପ୍ଲାଏଡ଼। ଦେନ୍ ତଳକୁ ତଳ ଯଦି ଆମେ ଯିବା, ଦେଖନ୍ତୁ ଏଇଠି ଆସିଲା ଷ୍ଟୁଡେଣ୍ଟ ଆଡ଼ମିଟେଡ଼ ହେଲା 5 ଜଣ। ଏଠି ପ୍ରଥମେ ଥିଲା କେତେ ନା 0 ଥିଲା। ଯେହେତୁ ଆମେ 5 ଜଣଙ୍କୁ ଏନରୋଲ୍ କରିଦେଲେ, ତାହେଲେ ଏନରୋଲ୍ କରିବା ଅର୍ଥ ସେ ଆପଣଙ୍କ ତ କ'ଣ ହେଲା ନା ପ୍ରବେଶ କରାଇଦେଲେ, ତେଣୁକରି ସେ ଆମ ଆଡ଼ମିସନ୍ କଲେ। ବାକି ଫର୍ଦର କ'ଣ ନା ଡକୁମେଣ୍ଟେସନ୍ ଆପଣ କରିପାରିବେ। ଆପଣ ପିଲାମାନଙ୍କ ଠାରୁ ମଗେଇକିରି ଡକୁମେଣ୍ଟେସନ୍ କରିପାରନ୍ତୁ କିମ୍ବା ଆପଣଙ୍କୁ BO office ଆପଣଙ୍କୁ ମଧ୍ୟ ଆଲଟେଡ଼ କରିଥିବ। ଯଦି ଆପଣ କରିନାହାନ୍ତି ଏବଂ ଆପ୍ଲାଏ କରିଥିଲେ ପିଲା, ତାହେଲେ ଆପଣ ଯାଇ ଅଫିସରେ ଦେଖା କରନ୍ତୁ ଏବଂ ସେମାନଙ୍କର ଡକୁମେଣ୍ଟେସନ୍ ଆଣନ୍ତୁ। କାହିଁକିନା ଆକ୍ଚୁଆଲି ନିୟମ ଅନୁସାରେ ଗାର୍ଡ଼ିଆନ୍ ମାନେ ଆଲଟେଡ଼ ଷ୍ଟୁଡେଣ୍ଟକୁ କାଉଣ୍ଟର ସାଇନ୍ କରିକି ଆପଣଙ୍କୁ ଦେବା କଥା। ଯେହେତୁ ଆପଣଙ୍କର ସ୍କୁଲର ଫ୍ୟୁଚର୍ ଆପଣ ସ୍କୁଲ ପାଇଁ ହିଁ ଦରକାର, ତେଣୁକରି ଆପଣ ସମ୍ପୂର୍ଣ୍ଣ ଗାର୍ଡ଼ିଆନ୍ ଉପରେ ଭରସା ନ କରି ବସି ଯାଇକରି ଆପଣ ନିଜେ ନିଜେ ଯାଇକି ମଧ୍ୟ ଅଫିସରୁ କରିପାରନ୍ତୁ। କାହିଁକି ନା ଏସବୁ ଯେଉଁ ରହିଲା, ଏସବୁର କାର୍ଯ୍ୟ ଆପଣଙ୍କର NOC ଟାଇମ୍ରେ ଆବଶ୍ୟକ ପଡ଼ିବ। ଯଦି ଆପଣ ଆଡ଼ମିସନ୍ ନ କରିଛନ୍ତି, ଡେଟ୍ ପଳେଇ ଯାଉଛି, ତାହେଲେ ଆପଣଙ୍କୁ ସେ କୋଶ୍ଚିନ୍ କରିବେ, ନୋଟିସ୍ ବି କରିଦେବେ। ଆପଣ ସେତେବେଳେ କ'ଣ କରିବେ ନା NOC ପାଇଁ ପ୍ରୋବ୍ଲେମ୍ କରାଇବେ। ଓକେ, ଇଏ ତ ହେଲା ସ୍କୁଲରେ କିପରି ଆପଣ ଆଲଟେଡ଼ ହେଇଥିବା। ଯେଉଁ ସେକେଣ୍ଡ ଫେଜ୍, ମୋତେ ବହୁତ ମେସେଜ୍ ଆସିଥିଲା, ସେକେଣ୍ଡ ଫେଜ୍ର ଆଡ଼ମିସନ୍ କେବେ ଷ୍ଟାର୍ଟ ହେଉଛି? ଏହାର ପ୍ରପର୍ ଡେଟ୍ ତ ବାହାରି ନାହିଁ, ତଥାପି ଯେତିକି ଜଣାଅଛି ସେଇଟା ମେ ମାସରୁ ହିଁ ଷ୍ଟାର୍ଟ କରାଯିବ। ମେ 1ରୁ ହିଁ ଷ୍ଟାର୍ଟ କରିବାର ମୁଁ ପାଉଛି, ସୂଚନା ପାଉଛି, କିନ୍ତୁ କୌଣସି ସେମିତି ପ୍ରପର୍ ଡେଟ୍ ଆସିନାହିଁ ଏତିକି ତାରିଖରୁ ହିଁ ସେକେଣ୍ଡ ଫେଜ୍ ଆରମ୍ଭ କରାଯିବ। କିନ୍ତୁ ନିଶ୍ଚିତ ସେମାନେ କ'ଣ କରିବେ ନା ସେକେଣ୍ଡ ଫେଜ୍ ଷ୍ଟାର୍ଟ କରିବେ। ବାକି ତକ ଯେଉଁ ଆମର 39,000ରୁ ଆମର 13,700 ପୂରଣ ହେଇଛି, ବାକି ଯାହା ରହିଲା ସେମାନେ ସବୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। କାହିଁ ଲାଗୁନାହିଁ ତ ସମ୍ପୂର୍ଣ୍ଣ ସିଟ୍ ପୂରଣ କରାଯାଇପାରିବ ବୋଲି। ତଥାପି ସେକେଣ୍ଡ ଫେଜ୍ରେ ମେ ବି କ'ଣ ନା ଫାଷ୍ଟ ଫେଜ୍ର ରେଜଲ୍ଟକୁ ଦେଖିକି ଗାର୍ଡ଼ିଆନ୍ କିଛି କନସିୟସ୍ ରହିକିରି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ବିଦ୍ୟାଳୟମାନେ ମଧ୍ୟ ତାକୁ ସେଥିରେ ଭାଗ ନେଇକରି ମଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ କରାନ୍ତୁ। ଓକେ, ଧନ୍ୟବାଦ, ନମସ୍କାର।